ବ୍ରହ୍ମଗିରି ଥାନା ଚାପମାଣିକ ଗ୍ରାମ ବିଶ୍ୱାଳ ଗୋହିରୀ ନିକଟରେ ଦେଖିବାକୁ ମିଳିଛି ମଣିଷର ଖପୁରୀ ଓ କଙ୍କାଳ। କଙ୍କାଳଟି କାହାର ତାହା ଏଯାଏଁ ସ୍ପଷ୍ଟ ହୋଇନି। ସୂଚନା ଅନୁଯାୟୀ, ଜଙ୍ଗଲ ଅଞ୍ଚଳକୁ ସ୍ଥାନୀୟ ଲୋକେ କାଜୁ ତୋଳିବାକୁ ଯାଉଥିବା ବେଳେ ବିଶ୍ୱାଳ ଗୋହିରୀ ନିକଟରେ ଖପୁରୀ ଓ କଙ୍କାଳଟିକୁ ଦେଖିଥିଲେ। ପରେ ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଖୁବ୍ ଶୀଘ୍ର ପ୍ରଚାରିତ ହୋଇଯାଇଥିଲା। ଘଟଣାସ୍ଥଳରୁ ଆଉ ଏକ ଚିରା ବସ୍ତ୍ର ମଧ୍ୟ ଲୋକେ ଦେଖିବାକୁ ପାଇଥିଲେ। ଖବର ନେବାରେ ଜଣାପଡ଼ିଛି ଯେ ଗତ ଦେଢ଼ ବର୍ଷ ତଳେ ସ୍ଥାନୀୟ ମତମତପୁର ଗ୍ରାମର ସହଦେବ ପରିଡ଼ା ନାମକ ଜଣେ 75 ବର୍ଷୀୟ ବ୍ୟକ୍ତି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଏବଂ ଆଜି ସୁଦ୍ଧା ସେ ବ୍ୟକ୍ତିଙ୍କର ଖବର ମିଳିନାହିଁ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସ୍ଥାନୀୟ ଲୋକେ ଏହା ସହଦେବଙ୍କ ମୃତ ଦେହାବଶେଷ ବୋଲି ଅନୁମାନ କରୁଛନ୍ତି ଏବଂ ସବୁଠାରୁ ଚର୍ଚ୍ଚାର ବିଷୟ, ବର୍ତ୍ତମାନ ସୁଦ୍ଧା ଉକ୍ତ ସ୍ଥାନରେ ବ୍ରହ୍ମଗିରି ପୋଲିସ ପହଞ୍ଚି ନଥିବା ସୂଚନା ମିଳିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।